ମୁଁ ଦର୍ଶକ। ମୁଁ ଦେଖିଛି ଓଡ଼ିଆ ଅପେରା ଜଗତର ଆଦ୍ୟ ଯୁଗ। ମୁଁ ଦେଖିଛି ଓଡ଼ିଆ ଯାତ୍ରାର ଅପରାଜେୟ ଯାତ୍ରାର ବୈପ୍ଳବିକ ବିବର୍ତ୍ତନ। ମୁଁ ଦେଖିଛି ମୁଣ୍ଡରେ ବାକ୍ସ ଲଦି ଗାଁରୁ ଗାଁକୁ ବୁଲି ମନୋରଞ୍ଜନର ପସରା ମେଲୁଥିବା କଳାକାର ନାମକ ଯାଯାବରମାନଙ୍କୁ। ମୁଁ ଦେଖିଛି ମଶାଲ ଆଲୁଅରେ ମନଛୁଆଁ ଅଭିନୟ। ମାନୁଛି, ଯୁଗ ବଦଳିଛି। ଘରେ ଘରେ ଟିଭି, କମ୍ପ୍ୟୁଟର, ଲ୍ୟାପଟପ୍ ଆଉ ପ୍ରତିଟି ହାତରେ ମୋବାଇଲ ଫୋନ୍, ହାତ ପାହାନ୍ତାରେ ଇଣ୍ଟରନେଟ୍। ହେଲେ ଆଜି ବି ପ୍ରତିଟି ଷୋଳଅଣା ଓଡ଼ିଆ ଭିତରେ ବଞ୍ଚିଛି ଆମ ଯାତ୍ରା, ଓଡ଼ିଆ ଯାତ୍ରା ପାଇଁ ଅଯାଚିତ ଉଦାରତା। ଆଜି ବି ମଞ୍ଚ ମନସ୍କ ଆମ ଓଡ଼ିଆ ଦର୍ଶକ। ତାହେଲେ ଆସନ୍ତୁ ଦେଖିବା ଓଡ଼ିଆ ଯାତ୍ରାର ଜୟଯାତ୍ରା।
सर्वमङ्गलमाङ्गल्ये शिवे सर्वार्थसाधिके शरण्ये त्र्यम्बके गौरी नारायणी नमस्तुते, नारायणी नमस्तुते। ଖଡ଼ଗଧାରିଣୀ ଖର୍ପର ମାଳିନୀ ଜୟ ତୁ ମହିଷାମର୍ଦିନୀ, ଚାମୁଣ୍ଡାଙ୍କ ରାଣୀ ସଂହାରକାରିଣୀ ଜୟ ତୁ ଜଗତ ଜନନୀ। ହେ ଗିରି ନନ୍ଦିନୀ ଶିବଙ୍କ ଘରଣୀ ଜୟ ଜୟ ବିନ୍ଧ୍ୟବାସିନୀ, ସଙ୍କଟ ହାରିଣୀ ମଙ୍ଗଳକାରିଣୀ ଜୟ ମା ଭୁବନ ମୋହିନୀ। ଯୁଗେ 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 ନେଇ ଅବତାର ଭାଙ୍ଗି ଦଉ ତୁହି ପାପି ଅହଙ୍କାର। ଯୁଗେ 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 ନେଇ ଅବତାର ଭାଙ୍ଗି ଦଉ ତୁହି ପାପି ଅହଙ୍କାର। ଭବାନୀ ଶିବାନୀ ସଙ୍କଟ ହାରିଣୀ ତୁହି ମହାଶକ୍ତି ମାହିଙ୍ଗୁଳା। ମାଗୋ ମଙ୍ଗଳା, ମାଗୋ ମଙ୍ଗଳା, ଭୂଷଣ ତୋର ମୁଣ୍ଡମାଳା। ମାଗୋ ମଙ୍ଗଳା, ମାଗୋ ମଙ୍ଗଳା, ଦୂର କର ଯେତେ ଦୁଃଖ ଜ୍ୱାଳା। ମାଗୋ ମଙ୍ଗଳା, ମାଗୋ ମଙ୍ଗଳା, ଭୂଷଣ ତୋର ମୁଣ୍ଡମାଳା। ମାଗୋ ମଙ୍ଗଳା, ମାଗୋ ମଙ୍ଗଳା, ଦୂର କର ଯେତେ ଦୁଃଖ ଜ୍ୱାଳା।
କରୁ କୋପ, କେତେ ନାମ ପୁଣି ତୋର କେତେ ରୂପ, କେବେ ଶାନ୍ତ ପୁଣି କେବେ କରୁ କୋପ। ବିପଦେ ଆହା ତୁ ଆପଦରେ ସାହା, ବିଦ୍ୟା ପ୍ରଦାୟିନୀ ମା ଶାରଳା। ମାଗୋ ମଙ୍ଗଳା, ମାଗୋ ମଙ୍ଗଳା, ଭୂଷଣ ତୋର ମୁଣ୍ଡମାଳା। ମାଗୋ ମଙ୍ଗଳା, ମାଗୋ ମଙ୍ଗଳା, ଦୂର କର ଯେତେ ଦୁଃଖ ଜ୍ୱାଳା। ମାଗୋ ମଙ୍ଗଳା, ମାଗୋ ମଙ୍ଗଳା, ଭୂଷଣ ତୋର ମୁଣ୍ଡମାଳା। ମାଗୋ ମଙ୍ଗଳା, ମାଗୋ ମଙ୍ଗଳା, ଦୂର କର ଯେତେ ଦୁଃଖ ଜ୍ୱାଳା।
ଉତ୍କର୍ଷ କଳାର ଦେଶ ମୋ ଉତ୍କଳ, ମୋ ଓଡ଼ିଶାର ଶସ୍ୟ ଶ୍ୟାମଳା ସବୁଜ ସୁନ୍ଦର ଭୂମି ଉପରେ ପଡ଼ିଲା ପ୍ରକୃତିର ଲୋଲୁପ ଦୃଷ୍ଟି। ମାଡ଼ି ଆସିଲା 1999 ମହାବାତ୍ୟା। ଉଜୁଡ଼ିଗଲା ଧାନ ପାନ ମୀନର ସୁନାର ଓଡ଼ିଶା। ଭାଙ୍ଗିଗଲା ସରଳ ସ୍ୱାଭିମାନୀ ଦୃଢ଼ମନା ଓଡ଼ିଆର ମେରୁଦଣ୍ଡ। ଠିକ୍ ଏମିତି ଏକ ହାହାକାରମୟ କାଳର କରାଳ ସ୍ଥିତିରେ ଆଗକୁ ବଢ଼ିବାର ପ୍ରେରଣା ଦିଅନ୍ତି ଜଣେ ଯୁଗପୁରୁଷ ସ୍ୱର୍ଗତ ଦେବେନ୍ଦ୍ର ସାହୁ। ନିଜ ଗାଁର ଭୋକିଲା ମଣିଷଙ୍କ ମୁହଁରେ ହସ ଫୁଟିବା ପାଇଁ ଆରମ୍ଭ କରନ୍ତି ନିଜ ହାତ ଗଢ଼ା ଇଟା ତିଆରି କାରଖାନା। ନିଜର ଦୂରଦୃଷ୍ଟି, ସମର୍ପଣ ଭାବ ଆଉ କର୍ମ ପ୍ରବଣତା ପାଇଁ ଏହି ଇଟା ତିଆରି କାରଖାନାକୁ ମିଳେ ଅପୂର୍ବ ଲୋକପ୍ରିୟତା, ପୁଣି ହୁଏ ଉତ୍ସବ ମୁଖର।
ଆଲୋ ମୋ ମୌନାବତୀ, ଫୁଲେଇ ହଉଛୁ ଅତି। ତୁ ହେଲେ ଫୁଲ ରାଣୀ, ମୁଁ ଛିଟ ପ୍ରଜାପତି।
ଆରେ ମୋ ନୂଆ ସାଥୀ, ତୁ ମୋର ମାଣିକ ମୋତି। ମୁଁ ତୋର ମୌନବତୀ, ତୁ ମୋର ଧନ ସମ୍ପତ୍ତି।
ଆଲୋ ମୋ ବଉଳ ବେଣୀ, ହଳଦୀ ପାଣି, ହବୁ କି ପାଟ ରାଣୀ, ବାଉଁଶ ରାଣୀ, ମିସିରି ପାଣି, ଆଲୋ ମୋ ହୀରା ଖଣି।
ଆରେ ତୋ କଥା ଭାବୁଛି ନିତି, ମନଟା ରଖିଛି ସାଇତି।
ଆଜି ନାଚରେ ଗୀତରେ ଜମିବ ରାତି, ମଜାରେ ମସ୍ତିରେ ଝୁମିବ ରାତି।
ଆଜି ନାଚରେ ଗୀତରେ ଜମିବ ରାତି, ମଜାରେ ମସ୍ତିରେ ଝୁମିବ ରାତି, ଝୁମିବ ରାତି, ଝୁମିବ ରାତି, ଝୁମିବ ରାତି।
ଆଖିରେ ନାଚିଲୁ, ମତେ ତୁ ବାଛିଲୁ, କରିଲୁ ମତେ ଦିୱାନା। ତୋ ବିନା ସୁନ୍ଦରୀ ମୁଁ କିଛି ଚାହେଁ ନା।
କଥାରେ କିଣିଲୁ, ପାଖକୁ ଟାଣିଲୁ, ସାଜିଲୁ ରୂପାଇନା। ମୁଁ ତୋ ମନର ସୁନା ମଇନା।
ସୁନାର ଚୁଡ଼ି, ସୁନେଲି ଶାଢ଼ୀ ଦେବିଲ ତତେ କିଣି। ଫଗୁଣ ଆସୁ, ଫୁଲଟି ହସୁ, ହବୁଲ ବହୁରାଣୀ।
ଆରେ ନିଜକୁ ଖୋଜିବୁ ଯୋଉଠି, ପାଇବୁ ମତେ ତୁ ସେଇଠି।
ଆଜି ନାଚରେ ଗୀତରେ ଜମିବ ରାତି, ମଜାରେ ମସ୍ତିରେ ଝୁମିବ ରାତି।
ଆଜି ନାଚରେ ଗୀତରେ ଜମିବ ରାତି, ମଜାରେ ମସ୍ତିରେ ଝୁମିବ ରାତି, ଝୁମିବ ରାତି, ଝୁମିବ ରାତି, ଝୁମିବ ରାତି।
ଛୁଆରେ ତୋ ପ୍ରେମ ନିଆଁରେ ଜଳିବାକୁ ମନ ଅଥୟ, ଖୋଜିଲେ ପାଉନି ମୁଁ କିଛି ଉପାୟ।
ଅଳତା ଦବ, କୁକୁମ ଦବ, ଦବ କି ରାଣୀ ହାର, ପା କହିଛି ବାହା ମାସରେ କରିବ ବାହାଘର।
ଓ କହିବୁ ଯାହା ତୁ ଯେମିତି, ମାନିବି ତୋ କଥା ସେମିତି। ଆଜି ନାଚରେ ଗୀତରେ ଜମିବ ରାତି, ମଜାରେ ମସ୍ତିରେ ଝୁମିବ ରାତି।
ଆଜି ନାଚରେ ଗୀତରେ ଜମିବ ରାତି, ମଜାରେ ମସ୍ତିରେ ଝୁମିବ ରାତି, ଝୁମିବ ରାତି, ଝୁମିବ ରାତି, ଝୁମିବ ରାତି।
କୋଟି ଓଡ଼ିଆର ମଉଡ଼ମଣି, କଳାର ଠାକୁର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅପାର କୃପାରୁ ଶିଳ୍ପପତି ଦେବେନ୍ଦ୍ର ସାହୁଙ୍କ ସୁଯୋଗ୍ୟ ପୁତ୍ର ଶ୍ରୀଯୁକ୍ତ ନିରଞ୍ଜନ ସାହୁ ଜଣେ କଳା, ସାହିତ୍ୟ, ସଂସ୍କୃତି ପ୍ରେମୀ, ସ୍ନେହୀ ମଣିଷ ଭାବେ ପାଦ ଦିଅନ୍ତି କଳାର ଶ୍ରୀକ୍ଷେତ୍ର ଆମ ଯାତ୍ରା ଜଗତରେ।
ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା, ପ୍ରିୟନ୍ତେ ପ୍ରିୟନ୍ତେ ସର୍ବଦେବତା, ପ୍ରିୟନ୍ତେ ସର୍ବଦେବତା।
କିଛି ନୂଆ, କିଛି ନିଆରା କରିବାର ସ୍ୱପ୍ନରୁ ଆରମ୍ଭ ହୁଏ ଓଡ଼ିଆ ଯାତ୍ରା ଜଗତର ହଲଚଲ, ଅପେରା ଗ୍ରାଣ୍ଡ ମହଲ, ଅପେରା ଗ୍ରାଣ୍ଡ ମହଲ।
ରାତିର ଅନ୍ଧାର ଯା ପାଇଁ ସୁନ୍ଦର, ସେ ମଞ୍ଚ ମନ୍ଦିର ଦର୍ଶକ ଈଶ୍ୱର।
ରାତିର ଅନ୍ଧାର ଯା ପାଇଁ ସୁନ୍ଦର, ସେ ମଞ୍ଚ ମନ୍ଦିର ଦର୍ଶକ ଈଶ୍ୱର।
ଆରେ ନୂଆ ନୂଆ ନାଟକ, ଖୁସି ଏଠି ଦର୍ଶକ, ମନ ଛୁଆଁ ସଂଳାପ, ମନ ଛୁଆଁ ସଙ୍ଗୀତ।
ସଂଗଠି ବଦଳି ଯିବରେ ମାହୋଲ।
ହଲଚଲ କରିବରେ ଆମ ଗ୍ରାଣ୍ଡ ମହଲ।
ହଲଚଲ କରିବରେ ଆମ
ଗ୍ରାଣ୍ଡ ମହଲ, ଗ୍ରାଣ୍ଡ ମହଲ।
ହବ ନାଚରେ ଗୀତରେ ବୋବାଲ।
ହଲଚଲ କରିବରେ ଆମ ଗ୍ରାଣ୍ଡ ମହଲ।
ହଲଚଲ କରିବରେ ଆମ
ଆମ ପରିଚୟ କାଳିଆ ଦିଅ, ଆମ କଳାକାର ସଭିଙ୍କ ପ୍ରିୟ।
ହୋ ବାଣ୍ଟିବାକୁ ଖୁସି ପିଉଛୁ ଲୁହ।
ଆମ କଳାକାର କଳାର ଜୟ।
କମିଟିକୁ ପ୍ରଣାମ, ଦର୍ଶକଙ୍କୁ ପ୍ରଣାମ।
ଯାତ୍ରା ନାଟକ ହବରେ ଗ୍ଲୋବାଲ।
ହଲଚଲ କରିବରେ ଆମ ଗ୍ରାଣ୍ଡ ମହଲ।
ହଲଚଲ କରିବରେ ଆମ
ଗ୍ରାଣ୍ଡ ମହଲ, ଗ୍ରାଣ୍ଡ ମହଲ, ଗ୍ରାଣ୍ଡ ମହଲ, ଗ୍ରାଣ୍ଡ ମହଲ।
କୁହନ୍ତୁ।
ନମସ୍କାର, ପ୍ରଣାମ, ଜୟ ଜଗନ୍ନାଥ। ମୁଁ ବିଷ୍ଣୁମୋହନ କବି, ଆପଣମାନଙ୍କର ପ୍ରିୟ ସିଙ୍ଗର। ଆଜି ଏମ୍ଆର୍ଆର୍ ଷ୍ଟୁଡ଼ିଓରେ ବହୁତ ହି ବଢ଼ିଆ ଗୀତ ରେକର୍ଡ଼ିଂ ହେଲା। ମୁଁ ଭଜନଟି ଗାଇଛି। ବହୁତ ହି ବଢ଼ିଆ ମା ମଙ୍ଗଳାଙ୍କର ଭଜନ ହେଇଛି। ମା ମଙ୍ଗଳାଙ୍କର ଭଜନରୁ ଆରମ୍ଭ ହେଇଛି ଗୋଟେ ଯାତ୍ରା, ଯାହାର ନାଁ ହେଉଛି ଗ୍ରାଣ୍ଡ ମହଲ, ଯାହାର ପ୍ରଯୋଜକ ହେଉଛନ୍ତି ନିରଞ୍ଜନ ସାହୁ ଆଉ ସହ ପ୍ରଯୋଜିକା ହେଉଛନ୍ତି ପୂଜାରାଣୀ ସାହୁ ମ୍ୟାଡ଼ାମ। ବହୁତ ହି ବଢ଼ିଆ କନସେପ୍ଟ ନୂଆ ଆକାରରେ ହେଉଛି। ଆପଣମାନଙ୍କ ଭଲ ପାଇବା ମିଳିବା ଦରକାର। ଆଉ ଏ ଟୋଟାଲ ଗୀତ ସବୁ ଲେଖିଛନ୍ତି ପ୍ରମୋଦ ପରିଡ଼ା ଭାଇ। ଆଶା କରୁଛି ଆପଣମାନଙ୍କ ଆଶୀର୍ବାଦ ଭଲ ପାଇବା ମିଳିବ। ଜୟ ଜଗନ୍ନାଥ।
ନମସ୍କାର, ମୁଁ ସିଙ୍ଗର ସୌମ୍ୟା ଦାସ। ଆଜି ଏଇ ଯାତ୍ରା ଗ୍ରାଣ୍ଡ ମହଲ ପାଇଁ ଗୋଟେ ବହୁତ ସୁନ୍ଦର ଗୀତ ଏମ୍ଆର୍ଆର୍ ଷ୍ଟୁଡ଼ିଓରେ ଡବ୍ କରାଯାଇଛି ଆଣ୍ଡ ଏ ଗୀତକୁ ମୋ ସହିତ ଗାଇଛନ୍ତି ସତ୍ୟଜିତ ଭାଇ। ବହୁତ ସୁନ୍ଦର କନସେପ୍ଟ ହେଇଛି, ବହୁତ ସୁନ୍ଦର ରୋମାଣ୍ଟିକ୍ ନମ୍ବର ହେଇଛି। ତ ଏଇ ଯାତ୍ରା ଗ୍ରାଣ୍ଡ ମହଲର ଯିଏ ପ୍ରଯୋଜକ ଅଛନ୍ତି ନିରଞ୍ଜନ ସାହୁ ଆଣ୍ଡ ଯିଏ ସହ ପ୍ରଯୋଜିକା ଅଛନ୍ତି ପୂଜାରିଣୀ ସାହୁ ମ୍ୟାଡ଼ାମ ଆଣ୍ଡ ଗୀତକୁ ଯିଏ କମ୍ପୋଜ କରିଛନ୍ତି ବିଷ୍ଣୁମୋହନ କବି ସାର୍ ଆଣ୍ଡ ଗୀତର ଯିଏ ଲିରିକ୍ସ ଲେଖିଛନ୍ତି ପ୍ରମୋଦ ପରିଡ଼ା ସାର୍। ବହୁତ ସୁନ୍ଦର କନସେପ୍ଟ ହେଇଛି। ମୋ ସହିତ ଆହୁରି ସୁନ୍ଦର ସୁନ୍ଦର କଣ୍ଠଶିଳ୍ପୀମାନେ ଗାଇଛନ୍ତି। ତ ଆପଣମାନେ ନିଶ୍ଚିନ୍ତ ବହୁତ ଭଲ ପାଇବା ଦିଅନ୍ତୁ, ନିଶ୍ଚିନ୍ତ ତାକୁ ଶୁଣନ୍ତୁ। ଆପଣମାନଙ୍କ ଆଶୀର୍ବାଦ ଆମ ଉପରେ ଥାଉ। ଜୟ ଜଗନ୍ନାଥ।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ସିଙ୍ଗର ସତ୍ୟଜିତ ପ୍ରଧାନ। ଆଜି ଗୋଟେ ବହୁତ ସୁନ୍ଦର ରୋମାଣ୍ଟିକ ଡୁଏଟ୍ ଗୀତଟି ରେକର୍ଡିଂ କଲୁ ଅପେରା ଗ୍ରାଣ୍ଡ ମହଲ ପାଇଁ। ପ୍ରଯୋଜକ ରହିଛନ୍ତି ନିରଞ୍ଜନ ସାହୁ, ସହ ପ୍ରଯୋଜିକା ରହିଛନ୍ତି ପୂଜାରାଣୀ ସାହୁ, ସଙ୍ଗୀତ ଦେଇଛନ୍ତି ମୋର ଅତି ନିଜର ଘନିଷ୍ଠ ବନ୍ଧୁ ବିଷ୍ଣୁମୋହନ କବି ଆଣ୍ଡ ବହୁତ ସୁନ୍ଦର ଭାବରେ ଗୀତଟିକୁ ଲେଖିଛନ୍ତି ଗୀତିକାର ପ୍ରମୋଦ ପରିଡ଼ା ଭାଇ। ତ ନିହାତି ଭାବରେ ଆପଣମାନେ ସମସ୍ତେ ଭଲ ପାଇବା ଦେବେ। ମୋ ସହିତ ଗାଇଛନ୍ତି ନବାଗତା ସିଙ୍ଗର ସୌମ୍ୟା। ତ ଆମ ଏଣ୍ଟାୟାର ଟିମ୍କୁ ବ୍ଲେସିଂସ୍ ଦେବେ। ଜୟ ଶ୍ରୀ ଜଗନ୍ନାଥ।
ନମସ୍କାର, ମୁଁ ସିଙ୍ଗର ସଞ୍ଜୁ ମହାନ୍ତି। ଆଜି ଆମର ଯାତ୍ରା ଗ୍ରାଣ୍ଡ ମହଲର ଟାଇଟେଲ୍ ଟ୍ରାକ୍ ଡବିଂ ହେଲା ଏମ୍ଆର୍ଆର୍ ଷ୍ଟୁଡ଼ିଓରେ। ବହୁତ ସୁନ୍ଦର ଭାବରେ ଯେଉଁ ଗୀତଟିକୁ କମ୍ପୋଜ କରିଛନ୍ତି ଆମର ଓଡ଼ିଶାର ସୁନାମଧନ୍ୟ ଯିଏ ସିଙ୍ଗର ଆଉ ମ୍ୟୁଜିକ୍ କମ୍ପୋଜର ଆମର ବିଷ୍ଣୁ ମୋହନ କବି। ଗୀତଟିକୁ ଲେଖିଛନ୍ତି ପ୍ରମୋଦ ପରିଡ଼ା ଭାଇ। ଯାତ୍ରାର ପ୍ରଯୋଜକ ଅଛନ୍ତି ଆମର ନିରଞ୍ଜନ ସାହୁ ସାର୍ ଆଉ ସହ ପ୍ରଯୋଜିକା ଅଛନ୍ତି ପୂଜାରିଣୀ ସାହୁ। ବହୁତ ସୁନ୍ଦର ହେଇଛି ଗୀତ। ଯାତ୍ରା ଗ୍ରାଣ୍ଡ ମହଲ ପୁରା ବୋବାଲ କରିବ, ପୁରା ହଇଚଇ ସୃଷ୍ଟି କରିବ। ଗୀତଟି ବହୁତ ସୁନ୍ଦର ହେଇଛି। ଆପଣମାନେ ବହୁତ ମାତ୍ରାରେ ଶୁଣନ୍ତୁ, ଦେଖନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। Thank you.
Hello ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନ ସମସ୍ତଙ୍କର ପ୍ରିୟ କଣ୍ଠଶିଳ୍ପୀ ତାରିକ ଅଜିଜ। ଆଜି ଏମ୍ଆର୍ଆର୍ ଷ୍ଟୁଡ଼ିଓଜରେ ଆମେମାନେ ଡବ୍ କଲୁ ଯାତ୍ରା ଗ୍ରାଣ୍ଡ ମହଲର ଟାଇଟେଲ୍ ସଙ୍ଗଟି। ବହୁତ ସୁନ୍ଦର ୱେରେ ଏ ଗୀତକୁ କମ୍ପୋଜ କରିଛନ୍ତି ମୋର ଅତି ପ୍ରିୟ ସାଙ୍ଗ ବିଷ୍ଣୁ ମୋହନ କବି ଆଣ୍ଡ ଲିରିକ୍ସରେ ସଜେଇଛନ୍ତି ସମସ୍ତଙ୍କର ଫେଭରେଟ୍ ପ୍ରମୋଦ ପରିଡ଼ା ଭାଇ। ସୁନ୍ଦର ଗୀତଟି ହେଇଛି। ତ ନିହାତି ଭାବରେ ଯାତ୍ରା ଗ୍ରାଣ୍ଡ ମହଲ ସହିତ ଜଡ଼ିତ ପ୍ରତ୍ୟେକ କଳାକାର, ପ୍ରତ୍ୟେକ ମେମ୍ବର୍ସ ମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ତା ସହିତ ସହିତ ହୃଦୟରୁ ଧନ୍ୟବାଦ ଦେବା ପାଇଁ ଚାହିଁବି ପ୍ରଡ୍ୟୁସର ନିରଞ୍ଜନ ସାହୁ ସାର୍କୁ। ଆଉ ମୋତେ ତ ଗାଇଲା ବେଳକୁ ବହୁତ ଏନ୍ଜୟ କଲି, ମୋ ସହିତ ଗାଇଛନ୍ତି ସଞ୍ଜୁ ଦିଦି। ତ ନିହାତି ଭାବରେ ଗୀତଟି ବହୁତ କ୍ୟାଚି ହେଇଛି। ଆଶା କରୁଛି ଆପଣମାନଙ୍କ ପାଖରେ ଯେତେବେଳେ ପହଞ୍ଚିବ, ବହୁତ ସାରା ଭଲ ପାଇବା ଦେବେ ଏବଂ ଏ ଯାତ୍ରାଟିକୁ ଦେଖିକି, ଉପଭୋଗ କରିକି ନିହାତି ଭାବରେ ଖୁସି ହେବେ। ତ ନିହାତି ଭାବରେ ଗୀତ ଶୁଣନ୍ତୁ, ଏନ୍ଜୟ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଜୟ ମା ଶାରଳା। ଆଜି ଅପେରା ଗ୍ରାଣ୍ଡ ମହଲ ଓଡ଼ିଶାର ଗୋଟେ ଅଭିନବ ଯାତ୍ରା ଅନୁଷ୍ଠାନ, ଯେଉଁଠି କଳା କଳାକାରମାନଙ୍କ ସମ୍ମାନ ଅଛି ଏବଂ ସୃଜନଶୀଳତା ଅଛି। ସେମିତି ଗୋଟେ ଯାତ୍ରା ଅନୁଷ୍ଠାନ ପାଇଁ ଆଜି ଆମେ ଟାଇଟେଲ୍ ସଙ୍ଗ୍ କରିବାର ସୁଯୋଗ ପାଇଛୁ, ଯାହାକୁ ସଙ୍ଗୀତରେ ସଜେଇଛନ୍ତି ଆଗଧାଡ଼ିର କଣ୍ଠଶିଳ୍ପୀ ତଥା ମୋର ପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ବିଷ୍ଣୁମୋହନ କବି ସାର୍ ଏବଂ ଗୀତଟିକୁ ଲେଖିବାକୁ ମୋତେ ସୁଯୋଗ ଦେଇଛନ୍ତି। ଏହି ଅବସରରେ ମୁଁ ବିଶେଷ କୃତଜ୍ଞତା ଜଣାଇବି ଅନୁଷ୍ଠାନର ପ୍ରଯୋଜକ ଶ୍ରୀଯୁକ୍ତ ନିରଞ୍ଜନ ସାହୁ ସାର୍ଙ୍କୁ ଏବଂ ମ୍ୟାଡ଼ାମ ଯିଏ ସହପ୍ରଯୋଜିକା ଅଛନ୍ତି ପୂଜାରିଣୀ ସାହୁ ମ୍ୟାଡ଼ାମକୁ। ଏମିତି ଗୋଟେ ସୁନ୍ଦର ଅନୁଷ୍ଠାନ, ଏତେ ଭଲ ଅନୁଷ୍ଠାନ ଗୋଟେ ଗଢ଼ିଛନ୍ତି ଏବଂ ଓଡ଼ିଆ କଳା, ସଂସ୍କୃତି, ସାହିତ୍ୟକୁ ଆଗକୁ ନେବା ପାଇଁ ତାଙ୍କର ପ୍ରଚେଷ୍ଟା ଜାରି ରଖିଛନ୍ତି। ସବୁ କଳାକାରମାନଙ୍କୁ ଶୁଭେଚ୍ଛା। ମୋର ଆଶା ଏଇ ବର୍ଷ ଏଇ ଗୀତଟି ଗୋଟେ ଶ୍ରେଷ୍ଠ ଟାଇଟେଲ୍ ସଙ୍ଗ୍ ଭାବରେ ବିବେଚିତ ହେବ, ଆପଣମାନଙ୍କ ପାଖରେ ପହଞ୍ଚିବ ଏବଂ ଆପଣମାନେ ଓଡ଼ିଆ ଯାତ୍ରାକୁ ଏମିତି ଭଲ ପାଇବା ଦେଉଥାନ୍ତୁ। ଏ ଗୀତ ପଛରେ ଯେଉଁ କଳାକାରମାନଙ୍କର ସହଯୋଗ ଅଛି, ଯାତ୍ରା କମିଟି, ସମସ୍ତଙ୍କୁ ଆମକୁ ହୃଦୟରୁ ସମସ୍ତଙ୍କୁ ଶୁଭେଚ୍ଛା। ସମସ୍ତଙ୍କୁ ଆଗାମୀ ଯାତ୍ରା ବର୍ଷ ପାଇଁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତେ ନିଜ ନିଜ କ୍ଷେତ୍ରରେ ଆଗକୁ ଯାଆନ୍ତୁ ଏବଂ ଯାତ୍ରାକୁ ଏମିତି ଭଲ ପାଇବା ଦେଉଥାନ୍ତୁ। ଓଡ଼ିଆ ଯାତ୍ରା ଦୀର୍ଘଜୀବୀ ହେଉ, ଏତିକି କାମନା କରିବି।